10ଟା ସମୟରେ ଦୁଇଟା ଲେଡ଼ିସ୍, ବାଂଲାଦେଶୀ ଲେଡ଼ିସ୍, ଗୋଟେ ଛୋଟ ଛୁଆକୁ କାଖେଇଥାନ୍ତି। ମୁଁ ସିଆଡ଼ୁ ଆସିଲା ବେଳକୁ ସେ ଜଣଙ୍କ ଘରେ ପଶିକି ପର୍ସ ତାଙ୍କର ନେବା ପାଇଁ ଯାଉଥିଲା, କିନ୍ତୁ ସେ ତାକୁ ଯାହା ଗେଟ୍ଟି ତାଲା ପକେଇକି ରଖିଥିଲା। ସେ ବହୁତ କାନ୍ଦ ବୋବାଳି କରୁଥିଲା ସେ ଲେଡ଼ିଜ୍ ଦୁଇ ଜଣ ଯେ ଆମକୁ ଛାଡ଼ିଦିଅ, ଛାଡ଼ିଦିଅନ୍ତୁ। କିନ୍ତୁ ପୋଲିସକୁ ଫୋନ୍ କରାଗଲା। ପୋଲିସ ଫୋନ୍ କରାଗଲା ପରେ PCR ଆସି ସେ ଦୁଇ ଜଣଙ୍କୁ ନେଲା, ପ୍ଲସ୍ ସେ ପିଲାଟି ଯାହା ଘରୁ ଯାଉଥିଲା ସେ ପିଲାଟି ମଧ୍ୟ ନେଇକି ଯାଇଛି।
ସାର୍, ଏମାନେ କ'ଣ ମାନେ ଭିକ୍ଷାବୃତ୍ତି ଆଳରେ ଘର ଭିତରେ ପଶୁଛନ୍ତି?
ନିଶ୍ଚିତ ଭାବରେ ଏମାନେ ସବୁ ଏବେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆମେମାନେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ତ ଯାହା ଦେଖୁଛୁ, ଇଏ ପ୍ରକୃତ ବର୍ତ୍ତମାନ ଯଦି ସେ ପିଲାଟି ବଡ଼ ପିଲାଟା ନ ହୋଇଥାନ୍ତା, ଗୋଟେ ଛୋଟ ପିଲାଟା ହେଇଥାନ୍ତା, ତାକୁ କାହିଁ ମାରିଦେଇ ନଥାନ୍ତା? ତେଣୁକରି ନିଶ୍ଚିତ ଭାବରେ ଏଇଟାକୁ ଆମେ ବି ମଧ୍ୟ ସଚେତନ କରୁଛୁ, କାହିଁକିନା ସିଏ ଯେଉଁ ଟାଇପ୍ର ରୋଲ୍ କରୁଛନ୍ତି, ମୋତେ ଭାବୁଛି ବୋଧେ ଅପରାଧ ଅଧିକ ଅଧିକ ରୋଲ୍। କେମିତି କେମିତି ଆମକୁ ଛାଡ଼ି ଦିଅନ୍ତୁ, ଆମେ କିଛି ନେଇନୁ, କିନ୍ତୁ ବାଧ୍ୟ। ତେଣୁକରି ଆମେ ପୋଲିସ ଷ୍ଟେସନ ଫୋନ୍ କରିକି ସେଇ ପିଲା ଯାହାଙ୍କ ଘରୁ ଯାଇଥିଲା ସେ ପୋଲିସ ଷ୍ଟେସନ ଫୋନ୍ କରିକି ପୋଲିସକୁ ହସ୍ତାନ୍ତର କରିଛି। କିନ୍ତୁ ତା ସହିତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ବି ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏଇଭଳିଆ ଯେଉଁମାନଙ୍କୁ ଦେଖୁଛନ୍ତି ତାଙ୍କୁ କେବେ ଭିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏ ଦୟା ଭାବଟା ଭୁଲି ଯାଆନ୍ତୁ।
ଘର ଭିତରେ ପଶୁଛନ୍ତି ଦିନ 10ଟା ସମୟରେ, ସାହସ ବି ମାନିବା ପାଇଁ ପଡ଼ିବ।
100% ଏତେ ବଡ଼ ସାହସ, ପୁଣି ଲେଡ଼ି, ପୁଣି ଗୋଟେ କୁନି ଛୁଆଟାକୁ ଧରିଛନ୍ତି। ସେ ଛୁଆଟି ବି ମଧ୍ୟ ମୋତେ ଲାଗୁଛି ତାଙ୍କ ଥ୍ରେଟ୍ରେ ପଡ଼ିଗଲାଣି। ଇଏ ସ୍ତ୍ରୀ ଲୋକ ଦୁଇ ଜଣ ଯାକ ଯେଉଁ ରେଟ୍ରେ କାନ୍ଦୁଛନ୍ତି, ସେ ଛୁଆଟି ବି ମଧ୍ୟ ସେଇ ରେଟ୍ରେ କାନ୍ଦୁଛି। ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେ ଛୁଆଟାକୁ ଦେଖିଲେ ଆପଣ ଭାବିବେ ନାଇଁ ନାଇଁ ନାଇଁ, ନଜଣା ଲୋକଟେ ଯଦି ଜାଣିନଥିବ ସେ କହିବ ଯେ ପିଲାଟାକୁ ଦୟା ହେବ, ନାଇଁ ନାଇଁ ନା, ଛାଡ଼ି ଦିଅନ୍ତୁ, କାହିଁ ଆପଣ ତାକୁ ରଖୁଛନ୍ତି? ମୋତେ ଲାଗୁଛି ବୋଧେ ଏଇଟା ବି ହେଇପାରେ।
ବର୍ତ୍ତମାନ ଯୋଉ ପାର୍ବଣ ସମୟ, ବେଲୁନ ବିକାଳି ହେଲେ କି ଯୋଉ ବାହାରୁ ସବୁ ଆସୁଛନ୍ତି, ଖେଳନା ବିକ୍ରି କରୁଛନ୍ତି, ଲାଗୁନି କିଛି ସେମାନଙ୍କ ଭଳି ଦେଖ?
ନିଶ୍ଚିତ ଭାବରେ ହେଇଥିବ, କାହିଁକିନା ସେମାନେ ମୋତେ କାହିଁ ଲାଗୁଥାଇପାରେ, କାହିଁକିନା ସେମାନେ ତ ଯେଉଁ ଭଳିଆ ପୁଟୁଳି ଫୁଟୁଳି ପକେଇ ବୁଲୁଛନ୍ତି, ତେଣୁକରି ସେଇଟା କାହିଁ ନ ହେଇଥିବ। ଏମାନଙ୍କ ଉପରେ ଟୋଟାଲ ଭରସା ନାହିଁ।
ସିଏ କ'ଣ କି ସିଏ ଆସିଥିଲେ ବୁଲାବୁଲି କରିବାକୁ, କିନ୍ତୁ କିଏ ତ ଜାଣୁନାହାନ୍ତି ନା କିଏ ଆସୁଛନ୍ତି, କ'ଣ କରୁଛନ୍ତି। ସମସ୍ତେ ସିନା କିଏ ଭିକ୍ଷା ମାଗିବାକୁ ଆସୁଛି, କିଏ ଏମିତି ବାହାରେ ଲୁଗାପଟା ଶୁଖା ହେଉଛି, ସବୁ ଜିନିଷ ବି ଧରିକି ପଳାଉଛନ୍ତି। କାହାକୁ ତ ଆମେ ଯେହେତୁ ବାହାରେ ଲୁଗାପଟା ଶୁଖିଛି, ସେମାନେ ବି ଧରିକି ପଳାଉଛନ୍ତି। ଆଉ ତାପରେ ଏମାନେ ଛୋଟ ଛୁଆ ସବୁ ବାହାରେ ରହୁଛନ୍ତି, ଇଏ ହେଉଛନ୍ତି, ସମାଜ ଉପରକୁ ଗୋଟେ ପ୍ରଭାବ ପଡ଼ୁଛି। ଏ ଯେଉଁ ପ୍ରଭାବଟା ପଡ଼ୁଛି, ମାନେ କୌଣସି ଛୁଆ ଗୋଟେ ବାହାରେ ଖେଳି ପାରୁନାହାନ୍ତି କି ଘରେ ବି ସଚେତନ କରିଦେଉଛନ୍ତି, ବାହାରେ ପିଲା ଚୋର ବୁଲୁଛନ୍ତି କି କ'ଣ ହେଉଛନ୍ତି, କିନ୍ତୁ ଜଣାପଡ଼ୁନି। ତେଣୁକରି ଇଏ ସଚେତନ ହେଲେ ଗୋଟେ ପ୍ରକାର।
ଦୁଇ ଜଣ ମହିଳା ଆସିଥିଲେ।
ହଁ।
କଥା ହେଉଛି, ମହିଳାମାନେ ଏବେ ଘର ଭିତରେ ପଶିବା ପାଇଁ ସହଜ ହେଉଛି ନା କଣ?
କିନ୍ତୁ କଥା କ'ଣ, ମହିଳା ୟାଙ୍କୁ କୁହାଯିବ, କିନ୍ତୁ ଇଏ ଯେଉଁ ମହିଳା ଅଛନ୍ତି ପୁରା ମାନେ ତନ୍ଦୁରୁସ୍ତ ମହିଳା। ମହିଳା ବେଳ ପଡ଼ିଲେ ପାଟି ଫାଟି ବନ୍ଦ କରିକି ବଡ଼ ଲୋକଙ୍କୁ ବି ନେଇଯିବେ, ମାନେ ଏତେ ପୁରା ତନ୍ଦୁରୁସ୍ତ ଅଛନ୍ତି।
ଲୋକ ଜଣାପଡ଼ୁଥିବ ଲାଙ୍ଗୁଏଜରେ କ'ଣ କଥା ହଉଥିଲେ?
ଇଏ ସବୁ ସିଏ ତ ତାଙ୍କର ଯେଉଁ କଥା ଆମେ ବି ବୁଝିପାରୁନଥିଲୁ।
ବେଶଭୂଷା କେମିତି ଥିଲା?
ବେଶଭୂଷା ପୁରା ଅସନା ଫସନା ଡ୍ରେସ୍ ପିନ୍ଧିଥିଲେ ସବୁ, ମାନେ ଇଏ ପିନ୍ଧିଥିଲେ, ପଞ୍ଜାବୀ ପିନ୍ଧିଥିଲେ ସବୁ, ଆଉ ଶାଢ଼ୀ ବି ଜଣେ ପିନ୍ଧିଥିଲା, ଆଉ ବହୁତ ତନ୍ଦୁରୁସ୍ତ ଥିଲେ।
ଆପଣ ସେମାନଙ୍କୁ ପୂର୍ବରୁ କେବେ ଦେଖିଛନ୍ତି?
ନାଇଁ, ପୂର୍ବରୁ ଦେଖିନି। ଆଗରୁ ଦେଖିଥିଲି କ'ଣ, ସେ ଥିଲେ 5 ବର୍ଷ 6 ବର୍ଷ ତଳେ ଆମର ସେପଟେ ସେମିତି ଲୁଗାପଟା ଶୁଖା ହେଇଥାଏ, ଏଇମାନେ ଆସିକି ନିଆ ନିଏ କରନ୍ତି। ଆଉ ତାପରେ ଆମେ ତ ନାଇଁ, କିନ୍ତୁ ସନ୍ଦେହ।
କିଏ ନିଅନ୍ତି ଜାଣନ୍ତି ନା ସନ୍ଦେହ
କିନ୍ତୁ ଏବେ ଯେଉଁ ପରିସ୍ଥିତି ଘଟିଛି ତା ଉପରେ କିଛି ତଦାରଖ କରିଲେ କିନ୍ତୁ ପିଲାମାନେ ବାହାରକୁ ଆସିପାରିବେ କି ଖେଳିପାରିବେ।
କ'ଣ କରନ୍ତି ଏରିଆରେ?
ଡର ଲାଗୁଥିବ ନା ଆପଣଙ୍କୁ ଏବେ ବି? ଆପଣ ଦୋକାନ ବି କରୁଛନ୍ତି, ଦୋକାନ ଛାଡ଼ିକି ଯିବା ପାଇଁ?
ହଁ, ଆମେ ଦୋକାନ ଛାଡ଼ିକି ତ କୁଆଡ଼େ ଯାଉନୁ ନା, ଏଇଠି ହିଁ ପାଖରେ ରହୁଛୁ, କୁଆଡ଼େ ତ ଯିବାର ନାହିଁ ନା, ଆମେ ଦୋକାନ ପାଖରେ ରହୁଛୁ। ଏମିତି ଗୋଟେ ଗୋଟେ ଘଟଣା ଘଟିଲେ ଆମେ ଜାଣୁଛୁ ଏମିତି ହେଲା କି କ'ଣ ହେଲା ଆଉ।